ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ସୁପ୍ରିୟାର ରୋଷେଇଶାଳାକୁ। ମାଣବସାର ପ୍ରଥମ ପାଳି ଗୁରୁବାରରେ ମୁଁ କ'ଣ ରୋଷେଇ କରିଛି, ଆସନ୍ତୁ ଦେଖିବା। ପ୍ରଥମେ ଠାକୁରଙ୍କ ପାଇଁ ଭୋଗ ପ୍ରସ୍ତୁତ କରିବା। ସକାଳ ଭୋଗରେ ମୁଁ ଏଠି ନଡ଼ିଆ ଛେନା ଭୋଗ ନେଇଛି। ଏଠି ନଡ଼ିଆ ନେଇଛି, ଅଦା ଟିକେ ଛେଚିକି ନେଇଛି, ଗୁଡ଼ ନେଇଛି, ଘିଅ ନେଇଛି, ଗୁଆ ଘିଅ, ଗୁଜୁରାତି ଛେଚିକି ନେଇଛି, କର୍ପୂର ନେଇଛି। ଇଏ ହେଉଛି ଶ୍ରୀ କର୍ପୂର। ଦେଖନ୍ତୁ, ଭୋଗରେ ଏଇ କର୍ପୂର ପଡ଼ିଥାଏ। ଗୋଲମରିଚ ଗୁଣ୍ଡ ନେଇଛି। ଆସନ୍ତୁ ଚକଟା ଭୋଗ ପ୍ରସ୍ତୁତ କରିବା। ପ୍ରଥମେ ନଡ଼ିଆ କୋରା ନେବା, କଦଳୀ ନେବା, ଛେନା ନେବା, କଞ୍ଚା କ୍ଷୀର ଅଳ୍ପ ନେବା। 10 ପ୍ରକାର ଆମେ ପକାଇକି ଚକଟା ଭୋଗ କରିବା। ଏଠି ଆମର ଶ୍ରୀ କର୍ପୂରକୁ ଏଇଭଳି ଭାବରେ ଗୁଣ୍ଡ କରିକି ପକାଇ ନେବା। ଗୋଟେ ଗୁଜୁରାତିକୁ ମୁଁ ଛେଚିକି ଏଠି ରଖିନେଇଛି, ତାକୁ ମଧ୍ୟ ତା ଦେହରେ ପକାଇ ନେବା। ଅଦା ଛେଚା ପକାଇ ନେଲି। ଏଠି ଘିଅ ମୁଁ ପକାଇ ନେଲି, ଗୁଡ଼ ପକାଇ ନେବା। ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡ ଆମର ସବୁ ପକାଇ ନେଲେ। ଆସନ୍ତୁ ତାକୁ ଚକଟି ନେବା। ଏସବୁକୁ ଭଲ ଭାବରେ ଚକଟି ନେଇକି ଆମର ପ୍ରଥମ ସକାଳ ଭୋଗ ପାଇଁ ପ୍ରସ୍ତୁତ ହେଇଗଲା। ଆସନ୍ତୁ ଥାଳିରେ ପ୍ରସ୍ତୁତ କରିବା ପ୍ରସାଦ। ପ୍ରଥମେ ଏଇଠି କରିଛି ଚିତଉ ପିଠା ଆଉ ବରା କରିଛି। ଏଠି ମିଠା ଖେଚୁଡ଼ି କରିଛି, ମିକ୍ସ ଭେଜିଟେବୁଲ୍ ଗୋଟେ ତରକାରୀ କରିଛି, କ୍ଷୀରି କରିଛି, ଶାଗ ଭଜା, କୋଶଳା ଶାଗ ଭଜା ଇଏ କରିଛି ଆଉ ଦହି ବୁନ୍ଦି କରିଛି। ଆସନ୍ତୁ ଏଇ ଥାଳିକୁ ମୁଁ କିପରି ପ୍ରସ୍ତୁତ କଲି ଦେଖିବା। ଥାଳିରେ ଆମର 7 ପ୍ରକାର ହେଇଛି। ପ୍ରତ୍ୟେକ ଗୁରୁବାର କିଛି କିଛି ଭୋଗ ଆପଣମାନେ କରିନେବେ। ପ୍ରଥମେ ଆସନ୍ତୁ ମିକ୍ସ ଭେଜିଟେବୁଲ୍ ତରକାରୀଟା ବନେଇବା। ତା ପାଇଁ ଗୋଟେ ମୁଁ ବିନା ପିଆଜ ରସୁଣ ବାଲା ପ୍ରେସର୍ ନେଇଛି। ଏଥିରେ ଆମର ଭୋଗ ପ୍ରସ୍ତୁତ ହୁଏ। ରାତି ସାରା ଭିଜେଇକି ରଖିଥିଲି ବୁଟ, ମଟର ଆଉ ବୁଟ ଡାଲି। ତାକୁ ପ୍ରଥମେ ସେଇ ପ୍ରେସରକୁ ଢାଳିକି ସିଝେଇ ନେବା। ପାଣି ଦେଇଦେଲି ବୁଟ ମଟରରେ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଲୁଣ 2 ଚାମଚ। ମୁଁ ଏକାଥରେ ପରିବା ପାଇଁ ମଧ୍ୟ ଦେଇଦେଇଛି। ତାକୁ ପ୍ରେସର ଘୋଡ଼ଣୀ ଦେଇକି 10 ମିନିଟ୍ ସିଝିବାକୁ ଛାଡ଼ି ନେବା, 2-3ଟା ସିଟି ପର୍ଯ୍ୟନ୍ତ ଛାଡ଼ି ନେବା। ଏଠି ସିଝି ସାରିଲା ପରେ ଦେଖନ୍ତୁ କେତେ ବଢ଼ିଆ ସେ ଆମର ସିଝି ଯାଇଛି। ବୁଟ ମଟର ଅଧା ଅଧା ଏଇଭଳି ଭାବରେ ସିଝିଥିବ, ଗୋଟା ଗୋଟା ଥିବ। ଆପଣମାନେ ଗ୍ୟାସ୍ ବନ୍ଦ କରିକି ପରିବା ଗୁଡ଼ିକ ପକାଇ ନେବେ। ଆପଣଙ୍କ ଇଚ୍ଛାରେ ଯାହା ପରିବା ନେବେ। ମୁଁ ଏଠି ଖମ୍ବ ଆଳୁ, ସାରୁ, କଖାରୁ, କଦଳୀ ସବୁ ନେଇଛି, କେବଳ ବାଇଗଣ ପୋଟଳକୁ ଛାଡ଼ିକି, କାରଣ ଲକ୍ଷ୍ମୀ ମାଆଙ୍କ ଭୋଗରେ ବାଇଗଣ ପୋଟଳ ପଡ଼େନି, ଆଉ ସବୁ ପରିବା ପଡ଼ିପାରିବ। ପାଣି କଖାରୁ ପକାଇବେନି, ଲାଉ ମଧ୍ୟ ପକାଇବେନି। ଏସବୁକୁ ପୁଣି ପ୍ରେସର ସିଟି ଆଉ 2ଟା ସିଟି ଦେଇଦେବା। ସିଝି ସାରିଲା ପରେ ଆସନ୍ତୁ ତରକାରୀକୁ ବଘାରିବା ବା ଛୁଙ୍କ ଦେବା। ପ୍ରଥମେ ଏଠି ମୁଁ ଗୋଟେ ନନଷ୍ଟିକ୍ ପ୍ୟାନ୍ ନେଇଛି। ପ୍ୟାନ୍ ତାତିଲା ପରେ ପ୍ରଥମେ 2 ବଡ଼ ଚାମଚ ତେଲ ପକାଇ ନେବା। ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ। 1 ଚାମଚ ଜିରା ପକାଇବା, ତେଜପତ୍ର 4-5ଟା ପକାଇବା, ହେଙ୍ଗୁ ପକାଇବା। ଜିରା ଭଲ ଭାବରେ ଫୁଟି ସାରିଲା ପରେ ଆମେ ଏଇଠି ସବଜି ମସଲା ନେଇଛେ, ବିନା ପିଆଜ ରସୁଣ ବାଲା, ସେଥିରୁ 2 ଚାମଚ ପକାଇବା।
ତାପରେ ଏଇଠି ଆମେ ଅଦା ଟମାଟୋକୁ ବାଟିକି ରଖିଛେ, ତାକୁ ମଧ୍ୟ ତା ଦେହରେ ପକାଇବା ଆଉ ଭଲ ଭାବରେ ଟିକେ କଷି ନେବା। ଭଲ ଭାବରେ କଷି ହେଇଗଲା ପରେ ଆମେ ଏଇଠି ଧନିଆ ଗୁଣ୍ଡ 2 ଚାମଚ ପକାଇବା। ତାକୁ ମଧ୍ୟ ଭଲ ଭାବରେ କଷି ନେବା। ଏଠି ଦେଖନ୍ତୁ, ମସଲାରୁ ଆମର ତେଲ ଛାଡ଼ି ଆସିଲାଣି। ମସଲା ମଧ୍ୟ ଭଲ ଭାବରେ କଷି ହେଇଗଲାଣି। ପ୍ରେସରରୁ ପ୍ରଥମେ ଘୋଡ଼ଣୀ ରିଲିଜ୍ କରିନେବା। ତାପରେ ସେଇ ପରିବା ଆଉ ଚଣା ଡାଲି ଯେଉଁ ସିଝା ହେଇଥିଲା ତାକୁ ତା ଦେହରେ ପକାଇବା। ମୁଁ ଏତିକି ବହଳିଆ ରଖିଛି, ଆପଣମାନେ ଚାହିଁଲେ ଏହାଠୁ ଅଧିକ ଟିକେ ପାଣି କି ଶୁଖିଲା ମଧ୍ୟ କରିପାରିବେ। ମସଲା ସହିତ ଭଲ ଭାବରେ ଗୋଳେଇ ନେବା। ତାକୁ 10 ମିନିଟ୍ ଛାଡ଼ି ଦେଇଥିଲି। ସେ ଫୁଟି ସାରିଲା ପରେ ଏଇଠି ଆମେ ଚଣା ମସଲାର ଯେଉଁ ପାଉଡ଼ର ମସଲା ବନେଇଥିଲେ ତାକୁ ପକାଇଲେ, କାରଣ ଏଥିରେ ସବୁ ପ୍ରକାର ମସଲା ମିକ୍ସ ହେଇକି ଅଛି। ତାକୁ ପକାଇକି ଭଲ ଭାବରେ ଫେଣ୍ଟି ନେବା। ଏଥିରେ ଆମର ଲଙ୍କା, ଗୋଲମରିଚ ସବୁ ଜିନିଷ ପଡ଼ିଛି। ତାପରେ ଲାଷ୍ଟରେ ଆମେ ଧନିଆ ପତ୍ର ଛୋଟ ଛୋଟ କାଟି ରଖିଥିବା। ଏଇଠି ଆମର ମିକ୍ସ ଭେଜିଟେବୁଲ୍ ତରକାରୀ ପ୍ରସ୍ତୁତ ହେଇଗଲା। ଆସନ୍ତୁ ବରା ପ୍ରସ୍ତୁତ କରିବା। ବରା ପାଇଁ ପ୍ରଥମେ ବ୍ୟାଟର ବାଟିକି ରଖିନେବା। ତାପରେ ଅଦା କଞ୍ଚା ଲଙ୍କାକୁ ଗ୍ରେଟ୍ କରିନେବା।
ବିରି ପୁରା ଶୁଖିଲା ବାଟିବା।
ଏଥିରେ 2 ଚାମଚ ମୁଁ ଦେଇଛି ସୁଜି, 1 ଚାମଚ ଲୁଣ, ଧନିଆ ପତ୍ର ଛୋଟ ଛୋଟ କଟା ହେଇଥିବା, ଭୃସଙ୍ଗ ପତ୍ର ମଧ୍ୟ ପକାଇଛି, ସେ କ୍ଲିପ୍ଟି ମିସ୍ ହେଇଯାଇଛି। 1 ଚାମଚ ଜିରା, ହାଫ୍ ଇଞ୍ଚରୁ ବି କମ୍ ଖାଇବା ସୋଡ଼ା ପକାଇଛି। ଏଠି ଅଦା କଞ୍ଚା ଲଙ୍କା ଯେଉଁ ଗ୍ରେଟ୍ କରି ରଖିଥିଲେ ତାକୁ ମଧ୍ୟ ପକାଇ ନେଲି। ଆସନ୍ତୁ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମର ଦେଖନ୍ତୁ ଭଲ ଭାବରେ ଗୋଳେଇ ନେଲିଣି। ସବୁ ଭଲ ଭାବରେ ଗୋଳେଇ ନେଇକି ତାକୁ ଅଧଘଣ୍ଟା ଖଣ୍ଡେ ଛାଡ଼ି ନେବା। ତାପରେ ତେଲ ବସେଇକି ଆସନ୍ତୁ ବରା ଗୁଡ଼ିକ ଛାଣି ନେବା। ତେଲ ଏଠି ଆମର ତାତିଗଲାଣି। ମୁଁ ବରା କିଛି ସେପ୍ ଦେଇନି, ଫଟାଫଟ କରିବା ପାଇଁକି ଏଇଭଳି ଭାବରେ ଛାଣି ନେଇଛି। ଖାଲି ଗୋଲ ଗୋଲ କରିକି ଛାଣି ନେଇଛି। ଗ୍ୟାସ୍ ଟିକେ ଲୋ ମିଡ଼ିୟମ୍ ରଖିବା। ବରାକୁ ବାରମ୍ବାର ଓଲଟ ପାଲଟ କରିକି ଦେଖିବା। ବରା କେତେ ସଫ୍ଟ, ଉପରଠୁ କ୍ରିସ୍ପି ହେଇଛି। ବହୁତ ବଢ଼ିଆ ବରା ବନିଛି। ଏତିକି ଲାଲ କରିକି ଆସନ୍ତୁ ସବୁ ଗୁଡ଼ାକ ଛାଣି ନେବା। ଏଇଠି ଦେଖନ୍ତୁ ବରା ଆମର ପ୍ରସ୍ତୁତ ହୋଇଗଲା। ଆଉ ଅଲଗା ବ୍ୟାଚ୍ ଆସନ୍ତୁ ତାକୁ ମଧ୍ୟ ଛାଣି ନେବା। ଏଇଭଳି ଭାବରେ ସବୁ ଗୁଡ଼ିକ ଛାଣି ନେବା। ତାପରେ ଆସନ୍ତୁ ଖେଚୁଡ଼ି ପ୍ରସ୍ତୁତ କରିବା, ମିଠା ଖେଚୁଡ଼ି। ପ୍ରଥମେ ଗୋଟେ ପ୍ୟାନ୍ ନେବା। ମୁଁ ଏଠି କଡ଼େଇରେ ବନାଉଛି, ଆପଣମାନେ ଚାହିଁଲେ ପ୍ରେସରରେ ମଧ୍ୟ ବନେଇ ପାରିବେ। କଡ଼େଇ ତାତିଗଲା ପରେ 2 ଚାମଚ ତେଲ ପକାଇବା, କାଜୁ ଅଳ୍ପ ପକାଇବା। କାଜୁକୁ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏଠି କିସମିସ୍ ପକାଇ ନେବା, ତାକୁ ମଧ୍ୟ ଭଲ ଭାବରେ ଭାଜି ନେବା। ଏଠି ତେଜପତ୍ର ନେବା, ତାକୁ ମଧ୍ୟ ଟିକେ ଭଲ ଭାବରେ ଭାଜି ନେବା।
ଆଗରୁ ଧୋଇକି ରଖିଛେ ବାସୁମତୀ ଚାଉଳ। ଆପଣ ନର୍ମାଲ ଚାଉଳ ବା ସରୁ ଚାଉଳ ନେଇକି ମଧ୍ୟ କରିପାରିବେ। ତାକୁ ଭଲ ଭାବରେ ଧୋଇକି ରଖିନେଇଛେ। ଆସନ୍ତୁ ତାକୁ ପକାଇ ନେବା। 2 କପ୍ ଚାଉଳରେ 4 କପ୍ ପାଣି ଦେବା। ଚାଉଳ ପାଣି ଆମର ଦେଇଦେଲେ ଏଠି। ସବୁକୁ ଭଲ ଭାବରେ ଗୋଳେଇ ନେବା। ହଳଦୀ ଗୁଣ୍ଡ ହାଫ୍ ଚାମଚ, ଲୁଣ ମଧ୍ୟ ହାଫ୍ ଚାମଚ ପକାଇବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଏଠି ଆମେ ଭଲ ଭାବରେ ଗୋଳେଇ ସାରିକି ତା ଘୋଡ଼ଣୀ ଦେଇକି 10 ମିନିଟ୍ ତାକୁ ଛାଡ଼ି ନେବା। 10 ମିନିଟ୍ ପରେ ଦେଖନ୍ତୁ, ଚାଉଳ ଏଠି ଅଧା ସିଝିବାକୁ ଲାଗିଲାଣି। ମୁଁ ଏଥିରେ ଅନ୍ନପୂର୍ଣ୍ଣା ପତ୍ର ମଧ୍ୟ ପକାଇଛି, ଦେଖିବାକୁ ଭୁଲି ଯାଇଛି। ଏଠି 1 କପ୍ ମୁଁ ଗୁଡ଼ ପକାଇଛି। ଆପଣମାନେ ଚାହିଁଲେ ମିଶ୍ରି ନହେଲେ ଚିନି ମଧ୍ୟ ପକାଇ ପାରିବେ, ଆପଣଙ୍କ ପସନ୍ଦରେ। ଗୁଡ଼ ପକାଇକି ତାକୁ ଭଲ ଭାବରେ ଗୋଳେଇ ନେବା। ତାକୁ ଆଉ 5 ମିନିଟ୍ ଛାଡ଼ି ନେବା। ଭଲ ଭାବରେ ସବୁ ଗୋଳେଇ ନେଲେ ଏଇଠି ଦେଖନ୍ତୁ, ଆମର ଖେଚୁଡ଼ି ପ୍ରସ୍ତୁତ ହେବାକୁ ଲାଗିଲାଣି। ଆହୁରି କିଛି ସମୟ ବସିବ। ଆଉ 2-3 ମିନିଟ୍ ଘୋଡ଼େଇକି ତାକୁ ଛାଡ଼ି ନେବା। ଏଠି ଗୁଜୁରାତି ଗୁଣ୍ଡ କରିକି ରଖିଛି 4-5ଟା, ତାକୁ ମଧ୍ୟ ତା ଦେହରେ ଏଇ ଷ୍ଟେଜ୍ରେ ପକାଇ ନେବା। ଏଠି ଦେଖନ୍ତୁ, ଆମର ଖେଚୁଡ଼ି ପ୍ରସ୍ତୁତ ହେଇଗଲା, ମିଠା ଖେଚୁଡ଼ି। ତାପରେ ମୁଁ କ୍ଷୀରି ପ୍ରସ୍ତୁତ କରିଥିଲି, ତାକୁ ମୁଁ ସେୟାର କରିନି, ଆଗରୁ ମୁଁ କରିଛି। ଚିତଉ ପିଠା ତାପରେ ପ୍ରସ୍ତୁତ କରିବା। ପ୍ରଥମେ ପ୍ୟାନ୍କୁ ଗରମ ହେବାକୁ ଦେବା। ତାପରେ ଏଠି ଘିଅ ପକାଇବା। ଏସବୁ ରେସିପି ଆପଣମାନେ ଚାହିଁଲେ ଘିଅରେ ମଧ୍ୟ କରିପାରିବେ, ଯଦି ଆପଣମାନେ ଖାଉଛନ୍ତି। ଯଦି ଘିଅ ଖାଉନାହାନ୍ତି ତ ରିଫାଇନ୍ ତେଲରେ ବନେଇବେ। ଏଠି ରାତିରେ ଆମର ବାଟିକି ଆମେ ରଖିଦେଇଥିଲେ ଚାଉଳ ଆଉ ନଡ଼ିଆ। ହାଫ୍ କେଜି ଚାଉଳରେ ଗୋଟେ ନଡ଼ିଆ, ତାକୁ ବାଟିକି ପୁରା ପାଣିଆ ପାଣିଆ ଗୋଳଣି କରି ରଖିଥିଲେ। ଏଠି ଗୋଟେ ଡଙ୍କି ପକାଇଲେ, ଘୋଡ଼ଣୀ ଘୋଡ଼େଇ ଦେବା ପୁରା ସିମ୍ ଜାଳରେ। ଏଠି ଦେଖନ୍ତୁ, ଆମର ପିଠା କିପରି ବବଲ୍ସ ହେଇଛି, ବହୁତ ସଫ୍ଟ ହେଇଛି ପିଠା। ଯେଉଁ ଥାଳିରେ ଆମେ ଭୋଗ ଲଗେଇବା, ଆସନ୍ତୁ ତାକୁ କାଢ଼ି ନେବା ସେଠିକି। ଆଉ ଗୋଟେ ପିଠା ପ୍ରସ୍ତୁତ କରିବା। ଏଭଳି ଭାବରେ ସବୁ ରେସିପି ଆପଣମାନେ ଦେଖିଲେ, ଆପଣ ଯଦି ପସନ୍ଦ ହେଲା ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର।